Hello everyone, this is Satyabrata Virat. Welcome to my channel Virat the Universal. ତ ଦେଖନ୍ତୁ, ଆମର ହିନ୍ଦୀ ସଂସ୍କୃତ ଶିକ୍ଷକ ନିଯୁକ୍ତି ପରୀକ୍ଷା ବାତିଲ। ତ OSSC ତରଫରୁ ଏଥିପାଇଁ ଗୋଟେ ନୋଟିସ୍ ପଳାଇ ଆସିଛି। ତ ଦେଖନ୍ତୁ, ଆମର ଭୁଲ କଲା OSSC, ଭୋଗିବେ ପ୍ରାର୍ଥୀ, ଏଠାରେ ଲେଖା ହେଇଛି। ତ ଆକ୍ଚୁଆଲି ଏଇଟା ଥିଲା ଆମର କ'ଣ ନା OSSCର ଭୁଲ ରହିଲା, କିନ୍ତୁ ପିଲାମାନେ ସଫର କରିବେ। ତ ନେକ୍ସଟ ରି ଏକ୍ଜାମ୍ ଆମର ଡିସେମ୍ବର ମାସରେ କରାଯିବ, ସେଥିପାଇଁ ନୋଟିସ୍ ପଳାଇ ଆସିଛି। ଦେଖନ୍ତୁ, ଏଇଟା ଆଜିର ସମ୍ବାଦ ପେପରରେ ଏଇଟା ବାହାରିଛି। ବିଦ୍ୟାଳୟ ତଥା ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିଛି। ତ ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବାରୁ ହିନ୍ଦୀ ଓ ସଂସ୍କୃତ ବିଷୟ ଶିକ୍ଷକ ନିଯୁକ୍ତି ପାଇଁ ଅନୁଷ୍ଠିତ ମୁଖ୍ୟ ଲିଖିତ ପରୀକ୍ଷାକୁ ବାତିଲ କରାଯାଇଛି। ଏଥିସହ ପୁଣି ପରୀକ୍ଷା କରାଯିବ ବୋଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆଜି ବିଜ୍ଞପ୍ତିରେ କୁହାଯାଇଛି। ତ ହିନ୍ଦୀ ସଂସ୍କୃତ ବିଷୟର 2075 ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପାଇଁ ଅନୁଷ୍ଠିତ ହୋଇଥିଲା। ତ ବିଭିନ୍ନ ସ୍ଥାନରୁ ଯୁବକ ଯୁବତୀ ଏଥିପାଇଁ ଅଂଶଗ୍ରହଣ କରିଥିଲେ। ତ 22ରେ ହିନ୍ଦୀ ଆଉ 23ରେ ଆମର ସଂସ୍କୃତ ବିଷୟରେ ପରୀକ୍ଷା ଦେଇଥିଲେ, କିନ୍ତୁ ଆମର ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ସବୁ ଆସିଥିଲା, ଯାହା ସେଥିପାଇଁ ଆମର ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରୀକ୍ଷାର୍ଥୀଙ୍କ ଅଭିଯୋଗ ଆଧାରରେ କମିଶନ ପକ୍ଷରୁ ଶିକ୍ଷା ବିଶେଷଜ୍ଞଙ୍କ ଦ୍ୱାରା ପ୍ରଶ୍ନପତ୍ରର ଯାଞ୍ଚ କରାଯାଇଥିଲା, ଯେଉଁଥିରେ କି ଜଣାପଡ଼ିଥିଲା ଯେ ବହୁ ସଂଖ୍ୟକ ପ୍ରଶ୍ନ ସିଲାବସ୍ ବାହାରୁ ପଡ଼ିଛି। ତ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦବୀ ପାଇଁ ଅନୁଷ୍ଠିତ ହୋଇଥିବା ମୁଖ୍ୟ ଲିଖିତ ପରୀକ୍ଷାକୁ ବାତିଲ କରାଯିବା ସହ ଡିସେମ୍ବରରେ ପୁଣି ଥରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ଏଇଭଳି ଅସୁବିଧା ପାଇଁ OSSC ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଛି। ତ ଏଇଟା ଆକ୍ଚୁଆଲି ଭୁଲ ରହିଲା କାହାର ନା ଆମର OSSCର ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ରହିଲା, କାରଣ OSSC ଗୋଟେ ନିଜେ ଏଇଟା କ'ଣ କରୁଛି ନା କୋଶ୍ଚିନ୍ ଭୁଲ ତିଆରି କରିଛି, ଯେଉଁଟାକି ଆଉଟ୍ ଅଫ୍ ସିଲାବସ୍ ବାହାରୁ ଆସିଛି, କିନ୍ତୁ ପିଲାମାନେ ସଫର ହେଉଛନ୍ତି। ଗୋଟିଏ ପଟେ ଦୁଃଖ ପ୍ରକାଶ କରି OSSC ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଛି। ଅନ୍ୟପଟେ OSSC ଦ୍ୱାରା ପରିଚାଳିତ ନିଯୁକ୍ତି ପ୍ରକ୍ରିୟାରେ ବାରମ୍ବାର ବିଭ୍ରାଟକୁ ନେଇ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପରୀକ୍ଷାରେ ସ୍ୱଚ୍ଛତା ରହୁନଥିବାରୁ ପ୍ରାର୍ଥୀମାନେ ଅଭିଯୋଗ କରିଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି ଯେ ଏହା ପ୍ରଥମ ଘଟଣା ନୁହେଁ। ତ ଏଇଟା ଠିକ୍ କଥା, ଏହା ପୂର୍ବରୁ ବି ଏମିତି ବହୁତ ଥର ହେଇଛି। ତ ଯଦି ଆମେ ଦେଖିବା, TGT PCMରେ 1419, TGT CBZରେ 1205, ହିନ୍ଦୀରେ 1352, ସଂସ୍କୃତରେ 723, PGTରେ PETରେ 841, ତେଲୁଗୁରେ 6 ଓ ଉର୍ଦ୍ଦୁରେ 24ଟି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହେଉଥିଲା। କିନ୍ତୁ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପରୀକ୍ଷା ବାତିଲ ହୋଇଛି। ଅନ୍ୟାନ୍ୟ ବିଷୟର ପରୀକ୍ଷା ଫଳ ପ୍ରକାଶ ପାଇଛି। ସଂକ୍ଷିପ୍ତ ତାଲିକାରେ ମୋଟ 5842 ଜଣ ରହିଛନ୍ତି। ତ ଯେଉଁ କାଲି ଆମର ପଳେଇ ଆସିଛି ଯେଉଁ final selection list for document verification ପାଇଁ, ସେଥିରେ ଆମର 5842 ଜଣ ପିଲା ଆମର ସିଲେକ୍ଟେଡ଼ ହେଇଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ନେକ୍ସଟ ଆମର ଆସିଯିବ ଗୋଟେ ଫାଇନାଲ୍ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଗୋଟେ ଆସିଯିବ। ତ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପରେ ଆଉ ଗୋଟେ ଆସିବ ଫାଇନାଲ୍ ମେରିଟ୍ ଲିଷ୍ଟ, ଯେଉଁଥିରେ ଯେଉଁମାନେ ସିଲେକ୍ଟେଡ଼ ହେଇଥିବେ ସେମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ସେମାନଙ୍କୁ ଦେବାକୁ ପଡ଼ିବ। ତ ଏହା ଥିଲା ଆମର ହିନ୍ଦୀ ସଂସ୍କୃତ ଶିକ୍ଷକ ନିଯୁକ୍ତି ପରୀକ୍ଷା ବାତିଲ ଉପରେ ଥିଲା। ସୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। Thank you for watching this video.